ଫେବୃଆରୀ 7ରୁ ଟି20 ବିଶ୍ୱକପ୍ 2026। କପ୍ ପାଇଁ ଲଢ଼ିବେ ମୋଟ 20ଟି ଦଳ। ଭାରତ ଏବଂ ଶ୍ରୀଲଙ୍କା ଏକାଠି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ କପ୍ ହାତାଇବାକୁ ଚେଷ୍ଟା କରିବ ଡିଫେଣ୍ଡିଂ ଚାମ୍ପିୟନ ଭାରତ। ଟି20 ବିଶ୍ୱକପ୍ ଇତିହାସରେ କୌଣସି ଦଳ ଲଗାତାର କପ୍ ଜିତିନାହିଁ। 2007ରୁ ଆରମ୍ଭ ହୋଇଥିବା ଟି20 ବିଶ୍ୱକପ୍ର ଦଶମ ସଂସ୍କରଣ ଲାଗି ସବୁ ଦଳ ତୟାର। ଭାରତ ଏବେ ଦମଦାର ଫର୍ମରେ ଥିବାବେଳେ ବାକି ଦଳ ମଧ୍ୟ କପ୍ ନେବାକୁ ଉତ୍ସୁକ। ଏପର୍ଯ୍ୟନ୍ତ ବିଶ୍ୱର କେବଳ ତିନୋଟି ଦଳ ଦୁଇଥର ଟି20 ବିଶ୍ୱକପ୍ ଜିତିଛନ୍ତି, କିନ୍ତୁ ଘରୋଇ ଗ୍ରାଉଣ୍ଡରେ କୌଣସି ଦଳ ଜିତିନାହାନ୍ତି ଟ୍ରଫି। ଯଦି ଟିମ୍ ଇଣ୍ଡିଆ ଏଥର ଚାମ୍ପିୟନ ହେବାର ସଫଳ ହୁଏ, ତେବେ ଭାରତ ସର୍ବାଧିକ ଥର ବିଜୟୀ ହେବାର ସୌଭାଗ୍ୟ ଅର୍ଜନ କରିବ। ପ୍ରଥମ ଟି20 ବିଶ୍ୱକପ୍ ଟାଇଟଲ୍ ଜିତିଥିଲା ଭାରତ। 2007ରେ ଖେଳାଯାଇଥିବା ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଭାରତୀୟ ଦଳ ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ୍ ଜିଣିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଜିତିଥିଲା ଏହି ଟାଇଟଲ୍। 2009ରେ ପାକିସ୍ତାନ ଟି20 ବିଶ୍ୱକପ୍ ଜିତିଥିଲା। ଦୀର୍ଘ ଅପେକ୍ଷା ପରେ 2024ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ କପ୍ ଜିତିଥିଲା ଭାରତୀୟ ଟିମ୍। ସେପଟେ ଟି20 ବିଶ୍ୱକପ୍କୁ ନେଇ ଉତ୍ସାହ ଯେତିକି, ଆଶଙ୍କା ମଧ୍ୟ ସେତିକି। ଯେଉଁ ଦେଶ ଟି20 ବିଶ୍ୱକପ୍ ଆୟୋଜନ କରେ, ସେହି ଦଳ ଟ୍ରଫି ଜିତିପାରେ ନାହିଁ। ଯେମିତିକି ଭାରତ ଦୁଇଥର ଟାଇଟଲ୍ ବିଦେଶ ମାଟିରେ ଜିତିଛି। ପ୍ରଥମେ 2007ରେ ଜୋହାନ୍ସବର୍ଗରେ ଟାଇଟଲ୍ ଜିତିଥିଲା ଭାରତ। ସେବେ ଆୟୋଜକ ଥିଲା ଦକ୍ଷିଣ ଆଫ୍ରିକା। ସେହିଭଳି 2024ରେ ୱେଷ୍ଟଇଣ୍ଡିଜ୍ରେ ଟ୍ରଫି କବ୍ଜା କରିଥିଲା ରୋହିତ ସେନା। ସେତେବେଳେ ବିଶ୍ୱକପ୍ର ଆୟୋଜକ ଥିଲେ ଆମେରିକା ଆଉ ୱେଷ୍ଟଇଣ୍ଡିଜ୍। ଏମିତି ଅଜବ ସଂଯୋଗ ସବୁ ଟିମ୍ ସହିତ ଘଟିଛି। ଆୟୋଜକ ଦେଶ କେବେ ଜିତିପାରିନି ଟ୍ରଫି। 2016ରେ ଟି20 ବିଶ୍ୱକପ୍ର ଆୟୋଜକ ଥିଲା ଭାରତ, କିନ୍ତୁ ଚାମ୍ପିୟନ ହୋଇଥିଲା ୱେଷ୍ଟଇଣ୍ଡିଜ୍। 2007ରେ ଦକ୍ଷିଣ ଆଫ୍ରିକା, 2009ରେ ଇଂଲଣ୍ଡ, 2010ରେ ୱେଷ୍ଟଇଣ୍ଡିଜ୍ ଆୟୋଜକ ଥିଲେ। 2012ରେ ଶ୍ରୀଲଙ୍କା, 2014ରେ ବାଂଲାଦେଶ ଥିଲା ଆୟୋଜକ। ଭାରତ 2016, ୟୁଏଇ ଏବଂ ଓମାନ 2021ରେ ବିଶ୍ୱକପ୍ ଆୟୋଜନ କରିଥିଲେ। ସେହିଭଳି ଅଷ୍ଟ୍ରେଲିଆ 2022 ଏବଂ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ 2024ରେ ଥିଲେ ଆୟୋଜକ, କିନ୍ତୁ ଚାମ୍ପିୟନ ଟିମ୍ ଥିଲେ ଭିନ୍ନ। ଗତ ନଅଟି ସଂସ୍କରଣରେ ଆୟୋଜକ ଦଳ ଏବଂ ବିଜୟୀ ଟିମ୍ ଭିନ୍ନ। 2007ରେ ଜିତିଥିଲା ଭାରତ, 2009ରେ ପାକିସ୍ତାନ, 2010ରେ ଇଂଲଣ୍ଡ ଏବଂ 2012ରେ ୱେଷ୍ଟଇଣ୍ଡିଜ୍। 2014ରେ ଶ୍ରୀଲଙ୍କା, 2016ରେ ୱେଷ୍ଟଇଣ୍ଡିଜ୍ ଏବଂ 2021ରେ ଅଷ୍ଟ୍ରେଲିଆ ଜିତିଥିଲା ଟ୍ରଫି। ସେହିଭଳି 2022ରେ ଇଂଲଣ୍ଡ ଏବଂ 2024ରେ ଚାମ୍ପିୟନ ହୋଇଥିଲା ଭାରତ। ଆଜି ପର୍ଯ୍ୟନ୍ତ ଟି20 ବିଶ୍ୱକପ୍ରେ ଭାରତ, ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଦୁଇଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ସେହିଭଳି ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ଥରେ ଲେଖାଏଁ ନେଇଛନ୍ତି ଟ୍ରଫି। ଅନ୍ୟପକ୍ଷରେ ଏଥର ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଟି20 ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଭାରତୀୟ ଟିମ୍ ଦମଦାର ଫର୍ମରେ ଥିବାବେଳେ ଟପ୍ ଟୁ ବଟମ୍ ସବୁ ପ୍ଲେୟାର ତୟାର। ପ୍ରଥମେ ଫେବୃଆରୀ 7ରେ ଆମେରିକାକୁ ଭେଟିବ ଭାରତ। ଏସବୁ ଭିତରେ ଖେଳପ୍ରେମୀଙ୍କ ମନରେ ଆଶଙ୍କା, ଏଥର ଟ୍ରଫି ଜିତିପାରିବ ତ ଭାରତ, ନା ଭାଙ୍ଗିବ ପରମ୍ପରା ଆଉ ଜିତିବ ସୂର୍ଯ୍ୟସେନା? ମାର୍ଚ୍ଚ 8ରେ ଆସିବ ଫାଇନାଲ ଫଇସଲା ଆଉ ସ୍ପଷ୍ଟ ହୋଇଯିବ ବିଜେତା କିଏ। Bureau report, Prameya news 7 digital.